ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲିଲୁ, ଏବେ ଯାଉଛୁ ପାର୍କକୁ ମୁସ୍କାନକୁ ଖେଳିବାକୁ। ତ ଏମିତି ଛୁଟି ଦିନମାନଙ୍କରେ ଟିକେ ଟିକେ ପାର୍କ ନେଇକି ଯାଉ, ଖେଳିବା ଦରକାର। ଛୋଟ ଛୁଆମାନଙ୍କୁ ପାର୍କ ବେଶୀ ଫ୍ରି ଲାଗେ। ତାପରେ ନର୍ମାଲି ଲୋକମାନେ ବି ଯେତେବେଳେ ପାର୍କକୁ ଯାଆନ୍ତି, ଘରର ସବୁ ଟେନସନ୍ ଭୁଲିକି ଟିକେ ରିଲାକ୍ସରେ ବସିଲେ, ପବନ ଯଦି ବାଜୁଥିବ, ବଢ଼ିଆ ଲାଗେ ନା କ'ଣ କହୁଛନ୍ତି? ତ ଯିବା, ପାର୍କକୁ ଯିବା ଆଉ ପାର୍କରେ ଯାଇକି ରହିବା, କିଛି ସମୟ ରିଲାକ୍ସ କରିବା ଆଉ କିଛି ଖାଇବା ଜିନିଷ, ଟିଫିନ୍ ଫିଫିନ୍ କିଛି କରିକି ଆସିବା ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଦେଖିବା।
ଏଠି କ'ଣ ହେଲା?
ସେଇ ପୂଜା ଯେଉଁଠି କ୍ଲବ୍ରେ ଯେଉଁ ହେଉନି ହନୁମାନ ପୂଜା, ଏଇଠି ପୂଜା। ତ ଏଇଠି ଦେଖିପାରୁଥିବେ ମୁସ୍କାନ। ହାଇ କହିଦିଅ।
ହାଇ।
ତାକୁ ପାର୍କ କଥା କହିଲେ ମାନେ ସେ ବହୁତ ଖୁସି। ପାର୍କ ଛୁଆମାନଙ୍କୁ ତ ଜାଣିଥିବେ, ମାନେ ପାର୍କରେ ଏଇ ଯେଉଁ ଖସଡ଼ା ଯେଉଁଟା ରହୁଛି, ଖସଡ଼ା ଫସଡ଼ା, ତାପରେ ଦୋଳି ଯେଉଁ ରହୁଛି, ସେଇଟା ଦେଖିଲେ ଛୁଆମାନେ ବହୁତ ଖୁସି ହୁଅନ୍ତି ନାଇଁ କି? ଇଏ ମୁଁ ଯେତେବେଳେ ରୁହେନି ଡ୍ୟୁଟି ଟାଇମ୍ରେ, ଆସ ଆରପଟେ ଯିବ, ମାନେ ଡ୍ୟୁଟି ଟାଇମ୍ରେ ମୋର ଆସିଲା ବେଳକୁ ଇଭିନିଂ 6ଟା ବାଜାଏ। ଇଭିନିଂ 6ଟା ବେଳେ ଇଏ ଯେତିକି ମୁଁ କହିଦିଏ ଅଲରେଡ଼ି, ସେ 4:30 5ଟା ବେଳକୁ ନେଇ ଆସନ୍ତି ମୁସ୍କାନକୁ ଖେଳେଇବାକୁ ଆଉ ଖେଳେଇକି ଟିକେ ନିଅନ୍ତି। ତାମାନେ ତାହେଲେ ଛୁଆମାନେ ଟିକେ ରିଲାକ୍ସ ରହିବେ। ଘରେ ଯେଉଁ ଭଳିଆ ସେ ଦୁଷ୍ଟ ହେଉଛି, ବାହାରେ ହେଲେ ହଁ ଟିକେ ବାହାରକୁ ଆଣିକି ଚଲାବୁଲା କଲେ ବି ତାଙ୍କ ସେ ମାଇଣ୍ଡ ଟିକେ ଫ୍ରି ବି ରହିବ। ଆଉ ସେଇଭଳିଆ।
ଆମ୍ବ ଖାଉଛି।
କିନ୍ତୁ ସବୁବେଳେ ଯେତେବେଳେ ବି ଖେଳିକି ଯାଏ ମୁଁ, ସିଏ କାନ୍ଦିବ। ରାତି ହେଲା ମାନେ କାନ୍ଦିବ। କାହିଁକି କହିଲେ ତା ଗୋଡ଼ଟା ଟିକେ ପେନ୍ ହୁଏ। ଛୋଟ ଛୁଆ ଆପଣମାନେ ଜାଣିପାରୁଥିବେ, ଯେତେ ଦୌଡ଼ା ଦୌଡ଼ି ଦିନ ସାରା କରିବେ, ରାତିରେ ଟିକେ ପେନ୍।
ସେ ବି କହୁଛି କାନ୍ଦିବ।
ଝିଅ, ରାତିରେ ଗୋଡ଼ କାଟୁଛି?
କେମିତି କାନ୍ଦୁଛ?
କାଟୁ।
କେମିତି କାନ୍ଦୁଛ? କାନ୍ଦୁଛ କେମିତି?
କେମିତି କାନ୍ଦୁଛ ଟିକେ କହିଦେଲ, କେମିତି କାନ୍ଦୁଛ? ଆଖି କ'ଣ ଆଖି?
ତମେ କେମିତି କାନ୍ଦୁଛ? ଗୋଡ଼ କାଟିଲେ ଟିକେ କାନ୍ଦୁଛ।
ତ ଚାଲନ୍ତୁ ପାର୍କ ଯିବା। ପାର୍କରେ ଦେଖିବା କେତେ ଲୋକ ଆଜି ଗହଳି ଅଛନ୍ତି। କାହିଁକି କହିଲେ ସଣ୍ଡେଟା ନା, ପ୍ରବଳ ଗହଳି ଥିବ ଲାଗୁଛି। ତା ଭିତରେ ବି ଆମେ ମୁସ୍କାନକୁ ଖେଳେଇବା।
କି ଗୋଡ଼
ତା ଗଳି ପଶିକି ଟିକେ ଦୋଳି ଫୋଳି ଟିକେ ଖେଳେଇ ଦେଇକି ତାପରେ ଖସଡ଼ା ଟିକେ ଖସିଦେଲେ ପିଲା ଖୁସି, ବୁଝିପାରିଲେ ତ? ଆପଣ ଛୁଆମାନଙ୍କୁ ବି ସେମିତି ପାର୍କ ଫାର୍କ ନିଅନ୍ତୁ ଟିକେ, ମାନେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଘରେ ରହିଲେ ନର୍ମାଲି ଘର ଭିତରେ ବି ଖେଳିପାରିବେ, କିନ୍ତୁ ବାହାରେ ଯେଉଁ ପାର୍କ ମାନଙ୍କରେ ଯେତେବେଳେ ଖେଳିବେ, ତାଙ୍କର ଟିକେ ମାଇଣ୍ଡ ଫ୍ରେଶ୍ ହେବ। ତାପରେ ନୂଆ ନୂଆ ଏଇ ଯେଉଁ ଗଛପତ୍ର ଇଏ ସେ ସବୁ ଦେଖିଲେ, ଗ୍ରୀନ୍ ଜିନିଷ ଦେଖିଲେ ତାଙ୍କ ଆଖି ପାୱାର ବି ବଢ଼ିବ। ତ ସେଇଭଳି ଆଉ। ଚାଲ ଚାଲ ଚାଲ।
ବନ୍ଦ କରିଦେଇଛି।
ସେ ପାର୍କରେ ପହଞ୍ଚିଲା ମାନେ ପୁରା ଖୁସି। ଏଇଠି ଆପଣମାନେ ହାତୀ ଦେଖିପାରୁଥିବେ। ଚାଲ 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 ଚାଲ, ଉପରକୁ ଚାଲ ଚାଲ ଚାଲ। ମୋବାଇଲ ଧର, ମୋବାଇଲ ଧର।
ମୋବାଇଲ ମୁଁ ଧରିଦେବି।
ଚାଲ ଉପରକୁ ଚାଲ, ଉପରକୁ ଚାଲ।
ଏ ଜଣା ଭଲ ଦେଖାଯାଉ।
ସେ ଯାଇସାରନ୍ତୁ। ଆସ, ବସ, ଆସ ଆସ।
କିଏ ଝିଅ? ଧରିବ ହେଲା।
ହଁ, ଆସ।
It's not a game, it's a rage thing.
ତମେ ଧରୁନ କି ଆଉ? ପାର୍କରେ ଖେଳିଲୁ ଖେଳିଲୁ, ମୁସ୍କାନ ଏଠି ଦେଖୁଥିବେ ବସିଛି, ହାଲିଆ ହେଇଗଲାଣି। ଏବେ ବସିକି ଟିକେ ରିଲାକ୍ସ କରୁଛୁ। ପାର୍କ ଦେଖିପାରୁଥିବେ ଆପଣ, ବହୁତ ପିଲା ଅଛନ୍ତି, ଖେଳୁଛନ୍ତି। ଇଭିନିଂ ଟାଇମ୍ ହେଲାଣି ତ ଅନ୍ଧାର ଅନ୍ଧାର ଟିକେ ହେଲାଣି।
ଏମିତି ହେଲେ ବାଜିବନି ୟାକୁ।
କ୍ୟାମେରା ପାଇଁ ଟିକେ ଲାଇଟ୍ ଦେଖାଯାଉଛି।
ଖସୁଛି ଖାଲି ମୁଣ୍ଡ ପଟନା ବାଜିବନି ରଙ୍ଗ।
କେତେ ଦୁଷ୍ଟ ହେଉଛି ଟିକେ ଦେଖନ୍ତୁ, ଖାଲି ଦୁଷ୍ଟ।
ଗଲୁ ତୁ।
ପବନ ପ୍ରବଳ ଜୋର ହେଉଛି। ଓ, ପାର୍କରେ ଆସିଲେ
ଦେଖ, ୟାକୁ ଟିକେ ଦେଖ।
ଗଛମାନଙ୍କୁ ଦେଖିକି ଆପଣ ଜାଣିପାରୁଥିବେ ଯେ ପବନ ବହୁତ ଜୋର ହେଉଛି ଆଉ ଏତେ ରିଲାକ୍ସ ଲାଗୁଛି, ବଢ଼ିଆ ଶାନ୍ତି ଲାଗୁଛି। ଆଉ ଘର ଭିତରେ ରହିକି ମାନେ ମୁଁ କହିଲି ଏମିତି ପାର୍କ ଫାର୍କ ଆସିଲେ ଟିକେ ଫ୍ରି ଲାଗୁଛି, ପୁରା ରିଲାକ୍ସ ହେଇଯିବେ ଆପଣମାନେ। ଆଉ ତା ସହିତ ଛୁଆକୁ ବି ଖେଳିବା ପାଇଁ ଆପଣମାନଙ୍କ ପାଇଁ ଟାଇମ୍ ଟିକେ ପଳେଇ ଆସୁଛି। ସେମିତି ଟିକେ ଟାଇମ୍ ବାହାର କରିକି ଛୁଆମାନଙ୍କୁ ଟିକେ ଖେଳାନ୍ତୁ ଇଭିନିଂ ଟାଇମ୍ରେ, ତ ଭଲ ହେବ। ମୁସ୍କାନ, କ'ଣ କହିବ? କ'ଣ ଡ୍ୟାନ୍ସ କରୁଛ? ହାଁ, ଡ୍ୟାନ୍ସ କରୁଛ? ସେ ଖେଳି ଖେଳି ହାଲିଆ ହେଇଗଲା।
ଚାଲ, ଥଣ୍ଡା ଖେଳିବି।
ତ ଏବେ ବାହାରିବା, ଯିବା।
ୟାକୁ କ'ଣ ତାଙ୍କ ମା କ'ଣ ଥଣ୍ଡା ଟିକେ କିଣିଦେବେ। ଥଣ୍ଡା ମାନେ ପୁରା ଥଣ୍ଡା ନାହିଁ। ଏଇ ଆମେ ଯଦି ଦେଉଛୁ ବି, ଯଦି ମୁସ୍କାନକୁ ଯଦି ଦେଉଛୁ, ଯଦି ବିନା ଥଣ୍ଡା ବାଲା ଦେଉଛୁ, ମାନେ ଯେମିତି ଏଇ ଯେଉଁଟା ପ୍ୟାକିଂ ହେଇକି ଆସିଥାଏ, ଯେଉଁଟା ଫ୍ରିଜ୍ ଭିତରେ ପଶି ନଥିବ, ଯେଉଁଟା ଦୋକାନମାନଙ୍କରେ, ସେଇଟାକୁ ହିଁ ଆମେ ସବୁବେଳେ କିଣିକି ଦେଉ। ଏମିତି ନର୍ମାଲି ଲିଚି, ମାଜା ଏଇ ଟାଇପ୍ର କିଛି ଜିନିଷ ତାକୁ ଦେଉ, ପିଏ ଠିକ୍ ଅଛି। କିନ୍ତୁ ଥଣ୍ଡା ଜିନିଷ ଦେଲେ ପୁଣି ଥଣ୍ଡା ଧରିଦେବ, ପୁଣି କଫ ବି ହେଇଯାଏ ମଝିରେ ମଝିରେ। ସେଥିପାଇଁକା ଏସବୁ କିଛି ଦେଉନୁ ଆମେ। ତ ଚାଲନ୍ତୁ ଯିବା, ପାର୍କରୁ ବାହାରିବା ଆଉ ଯିବା, ୟାକୁ କିଛି ଥଣ୍ଡା ଫଣ୍ଡା କିଣିବା। ଯଦି ବରା ଫରା ଟିକେ ତ ଆଜି ଖାଇବାକୁ ଇଚ୍ଛା ହେଉଛି, ଦେଖିବା ବରା ଫରା ଯଦି ଟଙ୍କା ଯଦି ଖାଇବା ଟିକେ, ନା କ'ଣ କହୁଛନ୍ତି? ଚାଲନ୍ତୁ। ତ ଫ୍ରେଣ୍ଡସ୍, ବହୁତ ରାତି ହେଲାଣି ଆଉ ପାର୍କକୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ତାପରେ ମୁସ୍କାନ ତ ଟୋଟାଲ୍ ପାର୍କକୁ ଆସିବା ପାଇଁ ଇଚ୍ଛା ନଥିଲା ତାର। ମାନେ ଆଜି ସଣ୍ଡେଟାରେ ଏମିତି ବାହାଘର ହେଉଛି କୋଉଠି କୋଉଠି। ଏଠି ପୂଜା ହେଉଛି, ଦେଖ ପୂଜା ହେଉଛି। ଚାଲୁ ଟିକେ ସୋଡ଼ା ଫୋଡ଼ା ପିଇବା, ତାପରେ ଘରକୁ ଯିବା, ନା କ'ଣ କହୁଛନ୍ତି? ଚେସ୍। ଦେଖିବା ଫିଟେଇଲ ଟିକେ, କେମିତି ଫିଟଉଛି।
ମୁଁ ଫିଟେଇ ସାରିଲିଣି।
ଆଉ ଫିଟେଇ ସାରିଲଣି କି? ଆଉ ସେ ଅଲରେଡ଼ି ଫିଟେଇ ସାରିଲାଣି। ମୁଁ ଟିକେ ଫିଟେଇବି ତାହେଲେ, ତମେ ଟିକେ ଧର, ମୁଁ ଟିକେ ନାଇଁ କି ସେ ଖାଲି ସେଇଠି ଲାଗିଯାଉଛି। କ୍ୟାମେରା ସାମ୍ନାରେ ଯଦି ଆଙ୍ଗୁଠି ରଖିବ କେମିତି ହବ? ବାଟି ସୋଡ଼ାଟା ବହୁତ ଟେଷ୍ଟ। କେମିତି ଭଲ ଲାଗୁଛି? ଏଇଟା ପିଇବ?
ଏଇ
ଏକ୍ସଚେଞ୍ଜ। ତାଙ୍କୁ ଭଲ ଲାଗିଲାନି କ'ଣ ଅରେଞ୍ଜଟା, ଏବେ ଏଇଟା ଲେମନର ପିଉଛନ୍ତି।
ମୋର ସରିନି, ତମେ।
ସେ ଜାଗାରେ ବହୁତ ରେଷ୍ଟ ପୂଜା ଚାଲିଛି, କିନ୍ତୁ ସବୁବେଳେ ହନୁମାନ ମନ୍ଦିର ମାନଙ୍କରେ ପୂଜା ହେଉଛି।
ପୁଷ୍ପାଞ୍ଜଳି ମନ୍ତ୍ର ଉଚ୍ଚାରଣ ସରିବା ପରେ ସମସ୍ତେ ହାତରେ ରଖନ୍ତୁ ଆମର ଗର୍ଭ ସମସ୍ତଙ୍କର ଫୁଲ ସଂଗ୍ରହ। ସମସ୍ତ ମା ମାନଙ୍କର ମଙ୍ଗଳ ବୋଲ ହରି ବୋଲ।
ସୋଡ଼ା ପିଇ ସାରିଲା ପରେ ଏବେ ପୁରା ରିଲାକ୍ସ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପୂଜା କେମିତି କ'ଣ ଚାଲିଛି। ସେ ପୂଜାଟା ଟିକେ ଦେଖି ଦେଖି ଆସିବା, କ'ଣ କହୁଛନ୍ତି? ଚାଲନ୍ତୁ।
ସମସ୍ତେ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାଣ ଫୁଟୁଛି। ଠିକ୍ ଟାଇମ୍ରେ ପ୍ଲେ କରିପାରିଲିନି, ଦେଖିପାରିଥାନ୍ତେ ନହେଲେ। ଆଉ ସୋଡ଼ା ତ ପିଇବାଟା ହେଇଗଲା। ଚାଲନ୍ତୁ ଟିକେ ଟିଫିନ୍ ଟିକେ କରିଦେବା, କ'ଣ ବରା ଫରା କ'ଣ ଟିକେ ନେଇକି ଯିବା ଘରକୁ, ଘରେ ଖାଇଦେବା। ବହୁତ ଲେଟ୍ ହେଲାଣି, ତ ଚାଲନ୍ତୁ ଯିବା ଆଉ କିଛି ବରା ଫରା ନେଇଯିବା, ବରା କରିକି ଖାଇଦେବା ଆଉ। ଓକେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଘରକୁ ପଳେଇ ଆସିଲୁ। ମାନେ ମୁସ୍କାନ କାନ୍ଦିଲା କାନ୍ଦିଲା। ଯେଉଁ ଜାଗାରେ ଆମେ ସୋଡ଼ାଟା ଟିକେ ଯେଉଁ ପିଇଲୁ, 10 ଟଙ୍କିଆ ସୋଡ଼ା ଯେଉଁ ଆପଣମାନେ ଦେଖିଲେ ବାଟି ସୋଡ଼ା, ସେ ଜାଗାରେ ମୁସ୍କାନ ଗୋଟେ ଏଇ ଜିନିଷଟା ଦେଖିଲା। ଏଇଟା ହେଉଛି କ'ଣ ମିଠା ଦହି। ଆଉ ଛୋଟ ଛୁଆମାନଙ୍କୁ ତ ଏଇଟା ବହୁତ ପସନ୍ଦ, ମୁଁ ବି ଛୋଟବେଳୁ ବହୁତ ଖାଇଛି। ଏଇଟା ଭଲ ଲାଗୁଛି ଝିଅ ତମକୁ?
ହଁ।
ହଁ, ଖାଇବୁ? ପାଇକି ପୁରା ସେ ଖୁସି। ଏଇଠି ଏଇଠି ଦେଲ ଦେଲ, ଏଇଠି ଏଇଠି ଦିଅ ଦିଅ ଦିଅ, ମତେ ଦିଅ, ମୁଁ ଖାଇବି। ନା, ମୁଁ ଖାଇବି, ମୁଁ ଖାଇବି, ଦିଅ। ନିଅ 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 ନିଅ। ଦେଖିଲେ, ବହୁତ ଦୁଷ୍ଟ।
ଖାଇଦଉଛି।
ଏବେ ଗଲା ତା ମାଆକୁ କହିବାକୁ ଗଲେ, ମତେ ଦିଅ, ମତେ ଦିଅ, ଦିଅ ମତେ, ମତେ ବାଡ଼େଇବୁ, ବାଡ଼େଇବୁ ମତେ। ହ୍ୟାଲୋ, କାଟୁଛି। ହଲୋ, ଖାଇଦେବି, ଖାଇଦେବି। ବହୁତ ଦୁଷ୍ଟ କହୁଛନ୍ତି, ପ୍ରବଳ ଦୁଷ୍ଟ।
ଭଲରେ ଦବ।
ଆଉ କ'ଣ କରିବା? ଏବେ ଦେଖନ୍ତୁ, ଏଇଠି ମିଠା ଦହି, ସେ ଏବେ ଖାଇବା ଷ୍ଟାର୍ଟ କଲାଣି।
ଆସୁନି।
କେମିତି ଟେଷ୍ଟି?
ଖାଦ୍ୟ ଲାଗିଲା।
ଟେଷ୍ଟି। ଟେଷ୍ଟି ନା ୟମି?
କ'ଣ? ହଁ, ୟମି ୟମି ନାଇଁ କି?
ମୁଁ ଆଉ କଣ କରିବି? ବୋତଲ ବି ନାହିଁ।
କ'ଣ କହୁଛ? ତ ଆଜି ଯେଉଁ ମନ୍ଦିରଟା ଆପଣଙ୍କୁ ଯେଉଁ ଦେଖେଇଲି, ସେ ଜାଗାରେ ଆଜି ଭୋଜି ଅଛି। ଆଉ ଦିନ ବେଳେ ଯେଉଁ ମାନେ ପୂର୍ବ ଭିଡ଼ିଓରେ ଯେଉଁ ଆପଣ ଯେଉଁ ଦେଖିଥିଲେ, ଯେଉଁ ମନ୍ଦିରଟା ଆପଣଙ୍କୁ ଦେଖେଇଥିଲି ଆମେ ଯିବା ବାଟରେ ଲେଫ୍ଟ ସାଇଡ଼୍ରେ ଯେଉଁ ମନ୍ଦିର ଥିଲା, ସେଇଠି ବି ଆଜି ବି ଭୋଜି ଅଛି। ଆଉ ଗୋଟେ ଆମ ତଳ ଆଡ଼େ ସେ ଘରର ଟିକେ ତଳକୁ, ସେଇଠି ବି ଆଜି ଭୋଜି ଅଛି। ଭାଇ, ଆମେ ଜାଣିପାରୁନୁ କୋପଟେ ଯାଇକି ଖାଇବୁ କହିକି। ତ ଯିବୁ ତ ଯୋପଟେ ଗୋଟେ ଖାଇବୁ, ନହେଲେ ତିନି ଆଡ଼େ ଯାଇକି ଟିକେ ଟିକେ ଖାଇଦେବୁ, ଆଉ ବାକି ତ ଘରକୁ ନେଇ ଆସିବୁ, ଘରେ ରଖିବୁ, କାଲି ସକାଳେ ଖାଇବୁ ନା କ'ଣ? ନାଇଁ, ସେମିତି କିଛି ନାହିଁ। ଦେଖିବା ଗୋଟେ ଜାଗାକୁ ଯୋଉଠିକୁ ଯିବୁ, ଆଉ ତା ବୋଲି ନାହିଁ ଯେ ଲୋଭ ମାଣ୍ଡରେ ଶଳା ଖାଇଦେବ, ପୁଣି ପରେ ହଇରାଣ ହେଇଯିବ, ବୁଝିପାରିଲ? ଆଉ ତ ଯିବା। ଯଦି 3 ଦିନ ଯଦି ଅଲଗା ଅଲଗା ଡେରେ ଯଦି ପଡ଼ିଥାନ୍ତା ଯଦି, ତାହେଲେ ଭାଇ 3 ଦିନ ଯାକ ପୁରା ଆରାମରେ ଏନ୍ଜୟ କରିଥାନ୍ତୁ। ଘରେ ରୋଷେଇବାସ ନାହିଁ, ରୋଷେଇବାସ ନାହିଁ ମାନେ ଘର ଲୋକ ସବୁ ଖାଇବେ, ଆମେ ଖାଲି ଜ୍ୟୋତି, ମୁଁ ଆଉ ମୁସ୍କାନ ଯାଇଥାନ୍ତା, ଆଉ ମୋ ଭଉଣୀ ଗୋଟେ ଅଛି, ସିଏ ଯାଇଥାନ୍ତା। ଆମେ ଚାରି ଜଣ। ମୁସ୍କାନ ବି ରାତିରେ ଏମିତି ଶୋଇପଡ଼ୁଛି, ଆଉ ଶୋଇ ଦେଇକି ଆମେ ପଳେଇଥାନ୍ତୁ। ପରେ ଉଠିଲେ ସେ କାନ୍ଦୁଥାଉ, ଆମର କ'ଣ ଯାଉଛି? କାନ୍ଦୁଥିବୁ ନା କାନ୍ଦିବୁ?
ମୁଁ ଆସିବି କହିଦିଅ, ମୁଁ ଯିବି, ମୁଁ ବି ଖାଇବାକୁ ଯିବି କହିଦେଲ ମାମା।
ଖାଇବାକୁ ଆସିଥିଲୁ ତ ଭୋଜି ଖାଇବାକୁ ଆସିକି ଯେଉଁ ଗହଳି ଦେଖିଲୁ, ମୁଣ୍ଡ ଖରାପ। ତ ଭାଇ କୁହନି, ଯେଉଁ ଭଳିଆ ଗହଳି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହେଁ। ତ ସେଇ ଜାଗାରେ ଦେଖୁଥିବେ ଭୋଜିଟା ହେଉଛି, ସେ ଜାଗାରେ କେଉଁ ଭଳିଆ ଗହଳି ଆପଣମାନେ ସବୁ ଦେଖିପାରୁଥିବେ, ମୁଣ୍ଡ ଖରାପ ଗହଳି। ଆଉ ସେଇଠି ଯାଇକି ପୁଣି ସେମିତି ଲମ୍ବା ଲାଇନ୍ ଗୋଟେ ଲାଗିବାକୁ ପଡ଼ିବ, ନହେଲେ ଖାଇବାକୁ ମିଳିବନି। ତ ଚାଲନ୍ତୁ ଲାଇନ୍ ଲାଗିବା, ଦେଖିବା କେତେ ସମୟ ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଯିବା। ଅଲଗା ପ୍ରକାର ଗହଳି। ଏଇଟା ଦେଖୁଥିବେ ଜ୍ୟୋତି, ମୁସ୍କାନ, ଏଇଠି ମା ବି ଆସିଛନ୍ତି। ଚାଲ ଚାଲ ଯିବା, ଚାଲ। ଦେଖିବା କେତେ ସମୟ ପରେ ଖାଇବାଟା ମିଳୁଛି। ପୁରା ଲମ୍ବା ଲାଇନ୍ ପୁରା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଲାଇନ୍ରେ ଛିଡ଼ା ହେବା, ପୁରା ଲମ୍ବା ଲାଇନ୍। ତ ଏପଟୁ ପୁରା ଦେଖୁଥିବେ, ପୁରା ଲମ୍ବା ଲାଇନ୍ ହେଇଛି, ପୁରା ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, ଖାଇବା ସରିଗଲା ଆଉ ଏବେ ଆମେ ଚାଲିଲୁ ଘରକୁ। ବହୁତ ଜୋରରେ ନିଦ ଲାଗିଲାଣି। ମୁସ୍କାନ ତ ଟୋଟାଲି ରହୁନଥିଲା ସେଇଠି। ଆଉ ଯେଉଁ ଭଳିଆ ଗହଳି ହେଇଥିଲା, ମୁଣ୍ଡ ଖରାପ ଗହଳି, ତଥାପି ସେ ଗହଳି ଭିତରେ ମିଳିଗଲା, ଖାଇବାଟା ମିଳିଗଲା, ଆଉ ଖାଇଦେବେ। ଚାଲୁ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ like, comment, share and subscribe କରି ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ। ଯଦି ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ରହୁଛୁ, ନମସ୍କାର। ଏଇଠି ଦେଖୁଥିବେ ମୁସ୍କାନକୁ ପ୍ରବଳ ନିଦ। ମୁସ୍କାନ, ଟିକେ ବାଇ କହିଦିଅ ଝିଅ।
ବାଏ।
ବାଏ।